ଏକାମ୍ର ଅଞ୍ଚଳରେ ମୋର ଯାତ୍ରା ଚାଲିଥିଲା, ହଠାତ୍ କନକ ନ୍ୟୁଜ ବାଲା ଆସିଲେ, ମତେ ପଚାରିଲେ, ଆଜ୍ଞା କେମିତି ଚାଲିଛି? ବହୁତ ଭଲ ଲାଗୁଛି, ବହୁତ ଉତ୍ସାହ ଅଛି ଲୋକଙ୍କ ଭିତରେ, ଆପଣ କଣ କହିବେ ନିର୍ବାଚନକୁ ନେଇକି? ମୁଁ ଯେତେବେଳେ କିଛି କହିଥାନ୍ତି, ସେତେବେଳେ ଦୁଇ ଜଣ ବନ୍ଧୁ ମୋର, ମୁଁ ଜାଣିନାହିଁ, ମୁଁ କାରରେ ବସିଥିଲି, ଦୁଇ ଜଣ ଏପଟେ ଆସିଗଲେ ଝରକା ପଟେ, ମତେ କହୁଛନ୍ତି, ମାଡାମ, ଆପଣ କେବଳ ଗୋଟିଏ କଥା କୁହନ୍ତୁ ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଆଉ କିଛି ଦେବାର ଏମାନଙ୍କୁ ଦରକାର ନାହିଁ। ମୁଁ କହିଲି ନାହିଁ, ଜନସାଧାରଣ ଆସିକି ମତେ କହିଲେ କଣ କରିବାର ଅଛି। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ମୋର ସହକର୍ମୀମାନଙ୍କୁ, ଜନସାଧାରଣଙ୍କୁ, ଯେ ଆମକୁ ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବାର ଅଛି। କେନ୍ଦ୍ର ସରକାରରେ ଆମକୁ ମୋଦିଜୀକୁ ଆଣିବାର ଅଛି, ଆଉ ଏଇଠି ବି ଆମର ଓଡ଼ିଶା ରାଜ୍ୟରେ ବି ମୋଦି ସରକାର ଆଣିବାର ଅଛି। ଡବଲ ଇଞ୍ଜିନ ପ୍ରତ୍ୟେକ ବୁଥ ଜଗିବାର ଅଛି। ବିଭିନ୍ନ ପ୍ରକାରର କାରନାମା ହବ, ଆପଣ ଜାଣିଛନ୍ତି। ପ୍ରତ୍ୟେକ ବୁଥ ଆମକୁ ଜଗିବାର ଅଛି, ଭିତରେ ବି ଆଉ ବାହାରେ ବି। 7ଟାରୁ ଆମକୁ ବସିକି ରାତି ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ EVM machine, electronic voting machine strong ରୁମକୁ ଯାଉନାହିଁ, ଆମକୁ ଫଲୋ କରିବାର ଅଛି। ରାଜ୍ୟ ସରକାରକୁ ବିଶ୍ୱାସ ନାହିଁ, ବିଜୁ ଜନତା ଦଳର ଇଲେକ୍ଟୋରାଲ ମେସିନାରୀକୁ ଆମେ ବିଶ୍ୱାସ କରୁନାହୁଁ। ଏ କଥା ମୁଁ କହିବାକୁ ଅଛି। ଆଉ ସବୁ ଜାଗାରେ ଇଏ ଚା ଖଟି ହବ, ବାରମ୍ବାର ଆପଣମାନଙ୍କ ସାଙ୍ଗରେ ଦେଖା ହବ। ଗୋଟିଏ କାମ ମୁଁ ଏଠି କରିବିନି, ସବୁ କାମ ଆମର ପ୍ରିୟ ବାବୁ କରେଇବେ। ତାଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ମୁଁ ଠିଆ ଅଛି, ତାଙ୍କର ପାଖରେ। ଆମେ ଦୁଇ ଜଣ ମିଶିକି ବହୁତ କାମ କରିବୁ, ଡବଲ ଇଞ୍ଜିନ ଆସିଲେ ବହୁତ କାମ ହବ। କିନ୍ତୁ ମୋର ବ୍ୟକ୍ତିଗତ ଦାୟିତ୍ୱ ଅଛି ଯେ ଇଏ ପାଞ୍ଚଟା ପଞ୍ଚାୟତରେ ରହୁଥିବା ଲୋକଙ୍କର ପ୍ରତ୍ୟେକ ଘର ପର୍ଯ୍ୟନ୍ତ ପାଇପ୍ ୱାଟର ସପ୍ଲାଇ ଶୀଘ୍ରାତି ଶୀଘ୍ର ଯିବ, 24x7, 24x7 ସମସ୍ତେ ପାଣି ପାଆନ୍ତୁ, ଭଲ ପାଣି ପାଆନ୍ତୁ, ଡ୍ରିଙ୍କିଂ ୱାଟର ପାଆନ୍ତୁ। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଦିଗରେ କାମ କରିବି। ଆପଣ ସମସ୍ତଙ୍କର ଶୁଭେଚ୍ଛା, ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଆପଣଙ୍କର ସହଯୋଗ କାମନା କରୁଛି। ଆମକୁ ଯେମିତି ହେଲେ ନନ୍ଦନକାନନ ପାଖରେ ଗୋଟିଏ ରେଲୱେ ଓଭରବ୍ରିଜ ବିଷୟରେ ଆମର ବିଧାୟକ ପ୍ରାର୍ଥୀ କହୁଛନ୍ତି। ମୁଁ ତାଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ସେ ଯୋଉଟା କହିବେ ସେଇଟା ଏଠି ପାଞ୍ଚଟା ପଞ୍ଚାୟତରେ ମୁଁ କରିବା ଦାୟିତ୍ୱ। କେନ୍ଦ୍ର ସରକାର, କେନ୍ଦ୍ରୀୟ ମନ୍ତ୍ରାଳୟର ସାଙ୍ଗରେ ଆଲୋଚନା କରିକି ଯୋଉଟା ସେ କହିବେ, ଯୋଉଟା ନିଡ୍ ଅଛି, ଯୋଉଟା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ କରାଯିବ। ଆସନ୍ତୁ ଆମେ ସମସ୍ତେ ଲାଗିବା, ବିଜୟ ହାସଲ କରିବାର ଅଛି। ଆଉ ମୁଁ ଭାବୁଛି ଯେ କୌଣସି ପ୍ରକାରର ସନ୍ଦେହ ହିଁ ନାହିଁ ଯେ ଏଥର କେନ୍ଦ୍ରରେ ମୋଦି ଆସିବ, ଏଠି ବି ମୋଦି ସରକାର ହିଁ ହବ। ଆଉ ମୁଁ ଆପଣଙ୍କୁ କହିବି, ଏଇଟା ମୁଁ କହୁନାହିଁ, ଏଇଟା ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, ସେଫୋଲୋଜିଷ୍ଟ। ସେ କହିଛନ୍ତି ଯେ ଓଡ଼ିଶା ରାଜ୍ୟରେ ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଆସୁଛି। ବହୁତ ଉତ୍ସାହ ସହିତ ଆମକୁ କାମ କରିବାର ଅଛି। ଜୟ ଶ୍ରୀରାମ।